Hello students, Study Centre Odia ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ପିଲାମାନେ, ସଂସ୍କୃତ ଏବଂ ହିନ୍ଦୀର ନବମ ଶ୍ରେଣୀର ସଂସ୍କୃତ ଏବଂ ହିନ୍ଦୀର ସିଲାବସ୍ ଉପରେ ବା ପାଠ୍ୟକ୍ରମ ଉପରେ ପିଲାମାନେ ଆମେ ଆଜି ଡିସ୍କସ୍ କରିବା। ପିଲାମାନେ, ଆମ ଚ୍ୟାନେଲର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକକୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେମିତି ଦେଖିବେ, କାରଣ ବିନା ସିଲାବସ୍ରେ ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ କିମ୍ବା ବିନା ସିଲାବସ୍କୁ ନ ଜାଣିକି ଆପଣ ଏକ୍ଜାମ୍ ଦେବା ବହୁତ କଷ୍ଟକର ହେଇଯିବ ପିଲାମାନେ। ତ ପିଲାମାନେ, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଅଛି, ସବୁ ସବଜେକ୍ଟର ସିଲାବସ୍ ଗୁଡ଼ିକକୁ ଡିଟେଲ୍ କମ୍ପ୍ଲିଟ୍ ଇନଫର୍ମେସନ୍ରେ ଆପଣମାନଙ୍କୁ ଦିଆହେଇଯାଇଛି, ପ୍ରୋଭାଇଡ଼ କରାଯାଇଛି। ଆଣ୍ଡ ପିଲାମାନେ, ଯେଉଁ ନବମ କ୍ଲାସ୍ରେ କେତେଟା ଏକ୍ଜାମ୍ ହେବ, ସେ ଏକ୍ଜାମ୍ର କେତେ ମାର୍କର ହେବ, ସେ ଏକ୍ଜାମ୍ର କୋଶ୍ଚିନ୍ ପେପର୍ କିଏ ତିଆରି କରିବ, ବୁଝିପାରିଲ ପିଲାମାନେ, ଆମେମାନେ ଏକ୍ଜାମ୍ କେଉଁଠାରେ ଦେବା, ବୁଝିପାରିଲ, ସେଇ ବିଷୟରେ ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଦେଇଛେ ପିଲା ଆମର ଚ୍ୟାନେଲର ପ୍ରଥମ ଭିଡ଼ିଓରେ, ବୁଝିପାରିଲ ପିଲାମାନେ। ତ ଆଜି ଆମେ ଡିସ୍କସ୍ କରିବା ପିଲାମାନେ, ହିନ୍ଦୀର ସିଲାବସ୍ ଉପରେ ଡିସ୍କସ୍ କରିବା ପିଲାମାନେ। ତ ହିନ୍ଦୀର ଦେଖ ପିଲାମାନେ, FA 1ରେ କ'ଣ କ'ଣ ପଡ଼ିବ, FA 2ରେ କ'ଣ କ'ଣ ପଡ଼ିବ, ସେ ବିଷୟରେ ଡିସ୍କସ୍ କରିବା। FA 1ରେ କ'ଣ ପଡ଼ିବ ପିଲେ? ପଦ୍ୟରେ ପିଲେ ଫାର୍ଷ୍ଟ ଏଇ ଚାପ୍ଟର, ଗଦ୍ୟରେ ପିଲେ ଦୁଇଟା ଚାପ୍ଟର, ବ୍ୟାକରଣରେ ପିଲେ ଏଇ ଚାରିଟା ଚାପ୍ଟର ପଡ଼ିବ FA 1ରେ। ଓକେ ପିଲେ, ଦେନ୍ ପଦ୍ୟକୁ ଆସ ପିଲେ, ସରି, ଦେନ୍ FA 2କୁ ଆସ ପିଲେ। FA 2ରେ କ'ଣ ପଡ଼ିବ ପିଲେ? FA 2ରେ ପିଲେ ପଦ୍ୟର ପିଲେ ଏଇ ଦୁଇଟା ଚାପ୍ଟର, ଦେନ୍ ଗଦ୍ୟର ଏଇ ଦୁଇଟା ଚାପ୍ଟର, ବ୍ୟାକରଣର ପିଲେ ଏଇ ଦୁଇଟା ଚାପ୍ଟର। ପିଲେ ଦେଖ, ବ୍ୟାକରଣର ଏଇ ଦୁଇଟା ଚାପ୍ଟର ମାନେ ଦୁଇଟା ସିଏ ଲାଇନ୍ ଦେଇଛି। ତ ଫର୍ଷ୍ଟ ଚାପ୍ଟର ହେଉଛି ରୂପ ବିଚାର, ଦେନ୍ ସଂଜ୍ଞା, ବୁଝିପାରିଲ ପିଲେ, ଦେନ୍ ଲିଙ୍ଗ, ଦେନ୍ ଅନୁବାଦ ପିଲେ। ଓକେ, ଏସବୁ ଗୋଟେ ଗୋଟେ ଚାପ୍ଟର ପିଲେ, ବୁଝିପାରୁଛ? ରୂପ ବିଚାର ଗୋଟେ ଚାପ୍ଟର, ସଂଜ୍ଞା ଗୋଟେ ଚାପ୍ଟର, ଲିଙ୍ଗ ଗୋଟେ ଚାପ୍ଟର, ଅନୁବାଦ ଗୋଟେ ଗୋଟେ ଚାପ୍ଟର ପିଲେ। ଓକେ ପିଲେ, ଦେନ୍ ତାପରେ ପିଲେ ତୁମର ହାଫ୍ ଇୟରଲି ଏକ୍ଜାମ୍ ହେବ। କ'ଣ ପିଲେ ହେବ? ହାଫ୍ ଇୟରଲି ଏକ୍ଜାମ୍ ହେବ। ହାଫ୍ ଇୟରଲି ଏକ୍ଜାମ୍ର ନାଁ କ'ଣ ପିଲାମାନେ? କମେଣ୍ଟ ସେକ୍ସନରେ ଜଲ୍ଦି ଆନ୍ସର୍ ଦିଅ ପିଲାମାନେ। ଯେଉଁ ପିଲାମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକକୁ ଦେଖିଥିବେ ପିଲେ, ସେମାନେ ହାଫ୍ ଇୟରଲି ଏକ୍ଜାମ୍ର ନାଁ ସେମାନେ ଜାଣିଥିବେ ପିଲେ। ତାଙ୍କ ନାଁ କ'ଣ ପିଲେ? SA 1। Half yearly ଏକ୍ଜାମ୍ର ନାଁ ହେଉଛି ପିଲେ SA 1, ଯେଉଁଟା ତୁମର 80 ମାର୍କର ହେବ। ଓକେ ପିଲେ, କେତେ ମାର୍କର ହେବ ପିଲେ? 80 ମାର୍କର ତୁମର ହେବ, ଟୋଟାଲ୍ 80 ମାର୍କର ହେବ ପିଲେ। ଓକେ, ଆଚ୍ଛା ପିଲେ, ଟୋଟାଲ୍ କେତେ ମାର୍କର ହେବ ପିଲେ? 80 ମାର୍କର ହେବ। ଓକେ, 80 ମାର୍କର ତୁମର ହେବ। ଆଚ୍ଛା ପିଲେ, ତାହେଲେ ଆମେ ଯିବା ଏବେ FA 3କୁ ଯିବା ପିଲେ। FA 3ରେ ତୁମର କ'ଣ କ'ଣ ପଡ଼ିବ ପିଲେ? FA 3ରେ ତୁମର ପିଲେ ଏଇ ଦୁଇଟା ଚାପ୍ଟର ପଡ଼ିବ, ଗଦ୍ୟରେ ଏଇ ଦୁଇଟା ଗୋଟିଏ ଚାପ୍ଟର ପଡ଼ିବ ପିଲେ। ଓକେ, ବୈଜ୍ଞାନିକ ଚେତନା କେ ବାହକ ଚନ୍ଦ୍ରଶେଖର ଭେଙ୍କଟରାମନଙ୍କ ବିଷୟରେ ପଢ଼ିବାକୁ ପଡ଼ିବ ତୁମର। ବ୍ୟାକରଣ ପିଲେ ଏଇ ଚାରିଟା ଚାପ୍ଟର ପଡ଼ିବ। ଓକେ, ଦେନ୍ FA 4କୁ ଆସ ପିଲେ। FA 4ରେ ତୁମର ପଦ୍ୟର ଗୋଟେ ଚାପ୍ଟର, ଗଦ୍ୟର ଗୋଟେ ଚାପ୍ଟର, ବ୍ୟାକରଣ ଚାରିଟା ଚାପ୍ଟର ପଡ଼ିବ ପିଲେ। ଓକେ, ଦେନ୍ ଆନୁଆଲ୍ ଏକ୍ଜାମ୍ ହେବ ପିଲେ। ଆନୁଆଲ୍ ଏକ୍ଜାମ୍ରେ ତୁମର ଟୋଟାଲ୍ ଆନୁଆଲ୍ ଏକ୍ଜାମ୍ ଯେଉଁଟା କୁହାହେଉଛି, ସେଇଟାକୁ ପିଲେ SA 2 ବୋଲି କୁହାହେଉଛି। ଓକେ, SA 2 ବୋଲି କୁହାହେଉଛି, ଯେଉଁଟା ପିଲେ 80 ମାର୍କର। କେତେ ପିଲେ? 80 ମାର୍କର ତୁମର SA 2। Okay ପିଲେ, SA 2 କେତେ ମାର୍କର ପିଲେ? 80 ମାର୍କର। ଓକେ, SA 2 କେତେ ପିଲେ? 80 ମାର୍କର ହେଲା। ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, SA 2ଟା ହେଉଛି ପିଲେ କେତେ? 80 ମାର୍କର। SA 2 ଯେଉଁ ରହିଛି, ଯେଉଁଟାକୁ ଆନୁଆଲ୍ ଏକ୍ଜାମ୍ ବୋଲି କୁହାହେଉଛି, ତା'ର ମାର୍କ ସିଷ୍ଟମ୍ ହେଉଛି ପିଲେ SA 2 ଯେଉଁଟା, ସେଇଟା 80 ମାର୍କର ପିଲେ। ହେଲା, ବୋର୍ଡ଼ର ହିଁ, ବୋର୍ଡ଼ ଆପଣଙ୍କର ବୋର୍ଡ଼ ଯାହା ରହିଛି, BSE, Board of Secondary Education, ସିଏ ହିଁ ପିଲେ ଏଇ SA 2 and SA 1ର question paper ତିଆରି କରିବ। ଓକେ, ଆଚ୍ଛା ପିଲେ, ଦେନ୍ ଆମେ ଯିବା ପିଲେ ନେକ୍ସଟ ସାଂସ୍କ୍ରିଟକୁ ଯିବା ପିଲେ। ଦେଖ ପିଲେ, ସାଂସ୍କ୍ରିଟରେ କ'ଣ କ'ଣ ପଡ଼ିବ, କେଉଁ କେଉଁ ଚାପ୍ଟର ଗୁଡ଼ିକ ପଡ଼ିବ, ସେଇ ଅନୁସାରେ ଆମେ ଟିକେ ଯେଉଁମାନେ ସାଂସ୍କ୍ରିଟ ଚୁଜ୍ କରିଛନ୍ତି ବା ସାଂସ୍କ୍ରିଟ ନେଇଛନ୍ତି ପିଲେ, ସେମାନେ ସାଂସ୍କ୍ରିଟର ସିଲାବସ୍କୁ ଦେଖନ୍ତୁ ପିଲେ। FA 1, FA 1ରେ କ'ଣ କ'ଣ ପଡ଼ିବ ପିଲେ? FA 1ରେ ତୁମର ପିଲେ ସିଂହ ଶୋଷକ କଥା ଫର୍ଷ୍ଟ ଚାପ୍ଟର ଗଦ୍ୟର, ପଦ୍ୟର ପିଲେ ଗୋଟେ ଚାପ୍ଟର, ଅନୁଚ୍ଛେଦର ଦୁଇଟା ଚାପ୍ଟର ପିଲେ, ବ୍ୟାକରଣ ପିଲେ ଦେଖ ବର୍ଣ୍ଣ ପରିଚୟ ପଡ଼ିବ ପିଲେ, ଶବ୍ଦ ପଡ଼ିବ, ଓକେ, ଏସବୁ ପଡ଼ିବ ପିଲେ। ଓକେ, ଦେନ୍ FA 2କୁ ଯଦି ଆମେ ଯିବା ପିଲେ, FA 2କୁ ଯଦି ଯିବା, FA 2ରେ ସେମିତି ପିଲେ ସତ୍ୟମ ପଡ଼ିବ, ଆତ୍ମଗୁଣ ବିକାଶନମ ପିଲେ। ଓକେ, ଗଦ୍ୟର ଦୁଇଟା, ଅନୁଚ୍ଛେଦର ପିଲେ ଗୋଟେ, ବ୍ୟାକରଣର ଗୋଟେ, ବୁଝିପାରିଲ? ବ୍ୟାକରଣରେ ଏସବୁ ପଡ଼ିବ ପିଲେ, ଯାହା ଯାହା ସବୁ ଦେଇଛି ବ୍ୟାକରଣ, ଏସବୁ ଯାକ ପଡ଼ିବ। ଓକେ, କିନ୍ତୁ ଏଥିରେ ପଦ୍ୟ ନାହିଁ ପିଲେ, FA 2ରେ ପଦ୍ୟ ନାହିଁ। ଓକେ, ପଦ୍ୟ ପଡ଼ିବନି। ଓକେ, ଦେନ୍ ତାପରେ ପିଲେ ହାଫ୍ ଇୟରଲି ଏକ୍ଜାମିନେସନ୍ ହେବ। କ'ଣ ପିଲେ? ହାଫ୍ ଇୟରଲି ଏକ୍ଜାମିନେସନ୍, ଯେଉଁଟା କମେଣ୍ଟ ସେକ୍ସନରେ ନା ଜଲ୍ଦି ସାଙ୍ଗେ ସାଙ୍ଗେ ଶୀଘ୍ର ଶୀଘ୍ର ପିଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର ପିଲେ, ହାଫ୍ ଇୟରଲି ଏକ୍ଜାମ୍ର ନାଁଟା କ'ଣ? SA 1 ପିଲେ, ଯେଉଁଟା 80 ମାର୍କର। ଓକେ, ଆଚ୍ଛା ପିଲାମାନେ, ତ ଆମେ ଏବେ ଯିବା ପିଲେ FA 3କୁ। ହାଫ୍ ଇୟରଲି ଏକ୍ଜାମିନେସନ୍ ସରିଲା ପରେ ପିଲେ ତୁମର FA 3 start ହେଇଯିବ। FA 3ରେ ତୁମର ଗଦ୍ୟରେ ଦୁଇଟା ପଡ଼ିବ ପିଲେ, ଅନୁଚ୍ଛେଦର, ବ୍ୟାକରଣ। ଓକେ ପିଲେ, ଦେନ୍ FA 4କୁ ଯିବା ପିଲେ। FA 4ର ପିଲେ ଗଦ୍ୟର ଗୋଟେ, ପଦ୍ୟର ଗୋଟେ, ଅନୁଚ୍ଛେଦ, ବ୍ୟାକରଣ ଏସବୁ ପଡ଼ିବ ପିଲେ। ଓକେ, ଦେନ୍ ଆମେ ଯିବା ପିଲେ ଆନୁଆଲ୍ ଏକ୍ଜାମିନେସନ୍। ଆନୁଆଲ୍ ଏକ୍ଜାମିନେସନ୍ର ନାଁ ହେଉଛି କ'ଣ ପିଲେ? SA 2। Okay, SA 2 ଯେଉଁଟାକୁ କହିବା ଆମେ 80 ମାର୍କର। ଓକେ ପିଲେ, SA 2 ଯେଉଁଟା ହେଉଛି 80 ମାର୍କର ତୁମର ଏକ୍ଜାମ୍ ହେବ ପିଲେ। Okay, SA 1 and SA 2 ତୁମର ବୋର୍ଡ଼ କଣ୍ଡକ୍ଟ କରାଇବ। ସୋ ପିଲାମାନେ, ତ ଆମେ ନାଇନ୍ଥ କ୍ଲାସ୍ର ସବୁ ସବଜେକ୍ଟର ସିଲାବସ୍କୁ ଆମେ କଭର୍ କରିଦେଇଛୁ ପିଲେ। ତ ଯେଉଁମାନେ ସମ୍ପୂର୍ଣ୍ଣ ବିଷୟ ସବୁ ସବଜେକ୍ଟ ଗୁଡ଼ିକର ପଢ଼ିବା ପାଇଁ ଆପଣମାନେ ଆମ୍ଭମାନଙ୍କ ଠାରୁ ଚାହୁଁଛନ୍ତି, ତ ପିଲାମାନେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ ଯେ ଆମେମାନେ ନବମ ଶ୍ରେଣୀର ପ୍ରତ୍ୟେକ ସବଜେକ୍ଟ ପିଲେ ଆମେ ପଢ଼ାଇବାକୁ ଇଚ୍ଛୁକ ଅଛୁ। ତ ଷ୍ଟୁଡେଣ୍ଟସ୍, ଆମର ଏହି ଷ୍ଟଡି ସେଣ୍ଟର ଓଡ଼ିଆ ଚ୍ୟାନେଲରେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଠାରେ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯିବ ପିଲାମାନେ। ତ ନବମ ଏବଂ ଦଶମ ଶ୍ରେଣୀର କିଛି ସବଜେକ୍ଟ ଗୁଡ଼ିକ ଅଛି ପିଲେ, ଯେଉଁ ସବଜେକ୍ଟ ଗୁଡ଼ିକ ତୁମମାନଙ୍କୁ କଲରଫୁଲ୍ ଡାଇଗ୍ରାମ ବା କଲରଫୁଲ୍ ଚିତ୍ରରେ ହିଁ ବୁଝିଲେ ହିଁ ତୁମକୁ ବୁଝା ପଡ଼ିବ ପିଲେ ସେଇ ଜିନିଷ ଗୁଡ଼ିକ, ବୁଝିପାରିଲ ପିଲେ? ଆଣ୍ଡ ସେଇଟା ତୁମର ଆରାମସେ ମନେ ରହିଯିବ ପିଲେ, ସେଇଗୁଡ଼ିକ କଲରଫୁଲ୍ ଚିତ୍ରକୁ ଦେଖିକି ବୁଝିଲେ। ତ ସେହି କଲରଫୁଲ୍ ଚିତ୍ର ଗୁଡ଼ିକକୁ ଆପଣମାନଙ୍କୁ ଦେଖେଇବୁ ଆଣ୍ଡ ସେହି କଲରଫୁଲ୍ ଚିତ୍ରରେ ହିଁ ଆପଣମାନଙ୍କୁ ବୁଝେଇବୁ ପିଲେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ପିଲାମାନେ ନବମ ଏବଂ ଦଶମ ଶ୍ରେଣୀର ସମ୍ପୂର୍ଣ୍ଣ ସିଲାବସ୍ ଗୁଡ଼ିକକୁ ପଢ଼ିବା ପାଇଁ, ତ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ପିଲାମାନେ, ସେଇ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ପିଲାମାନେ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ ପିଲେ, ହିଷ୍ଟ୍ରି, ଜୋଗ୍ରାଫି ଯେଉଁ ଯେଉଁ ଚାପ୍ଟର ଗୁଡ଼ିକ ତୁମକୁ ବୋରିଂ ଲାଗୁଛି ପଢ଼ିବାରେ, ଘୋଷିବାକୁ ତୁମକୁ ପଡ଼ୁଛି, ହିଷ୍ଟ୍ରି ଜୋଗ୍ରାଫି ହଉ ପିଲାମାନେ, ବୁଝିପାରିଲ, ଜୀବବିଜ୍ଞାନ ହଉ, ବୁଝିପାରିଲ, ଆମର ଯେଉଁ ରହିଲା ଭୌତିକ ବିଜ୍ଞାନ, ଫିଜିକାଲ୍ ସାଇନ୍ସ ଯେଉଁଟା କୁହାହେଉଛି, ସେଇ ବିଷୟ ହଉ ପିଲେ, ସେଇ ବିଷୟ ଗୁଡ଼ିକୁ ଆମେମାନେ ତୁମମାନଙ୍କୁ ପିଲେ କଲରଫୁଲ୍ ଚିତ୍ରରେ ବୁଝେଇବୁ ପିଲେ, ଓକେ, ଯାହାଫଳରେ ତୁମେମାନେ ଆରାମସେ ବୁଝିପାରିବ ଆଣ୍ଡ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ତୁମେ ସେଇଟାକୁ ମନେ ରଖିପାରିବ ଆଣ୍ଡ ପରୀକ୍ଷାରେ ତ ପରୀକ୍ଷା ପାଇଁ ତୁମକୁ ଆଉ ଘୋଷିବାକୁ ପଡ଼ିବନି ପିଲେ, ବୁଝିପାରିଲ ପିଲେ? ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଉପରେ କ୍ଲିକ୍ କର।